ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁରୁ ବାଦ୍ ପଡ଼ିନି ମୟୂରଭଞ୍ଜ। ମାତ୍ର ମୟୂରଭଞ୍ଜ ଜିଲ୍ଲାକୁ ଲକଡାଉନ ଜାରି ହୋଇନଥିବା ବେଳେ ଜିଲ୍ଲାର ବାରିପଦା ସହରର ଲୋକେ ପ୍ରଧାନମନ୍ତ୍ରୀଙ୍କ ଏ ନିଷ୍ପତ୍ତିକୁ ସମ୍ମାନ ଦେଇ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁସାରେ କରୋନା ଯୋଦ୍ଧାରେ ସାମିଲ ଥିବା ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ଓ ଅନ୍ୟ ଲୋକଙ୍କୁ ଥାଳି, ତାଟିଆ, ଘଣ୍ଟ, ଶଙ୍ଖ, ଘଣ୍ଟି, ହୁଳୁହୁଳି, ତାଳି ମାରି ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଜିଲ୍ଲା ତଥା ସହରର କୋଣ ଅନୁକୋଣରେ ଲୋକମାନେ ଏ କାର୍ଯ୍ୟକୁ ବହୁତ ଉତ୍ସାହରେ ପାଳନ କରିଥିଲେ। ସବୁଠୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କ ଏ ଉଦ୍ଦେଶ୍ୟମୂଳକ କାର୍ଯ୍ୟକୁ ଲୋକେ ବହୁତ ସମ୍ମାନର ସହ ଗ୍ରହଣ କରିଛନ୍ତି। ଏବଂ ଏହି କରୋନା ରୋଗରେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି ସତ, କିନ୍ତୁ କେହି ନିଜ ନିଜ ଭିତରେ ଏକତାକୁ ଭୁଲି ନାହାନ୍ତି। ଆଜିର ଏ ଭିଡିଓକୁ ଦେଖି ଏକତାର ଦିଗ୍ଦର୍ଶନକୁ ବହୁତ ଭଲ ଭାବରେ ବାରି ହେଇଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।